ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଲା ଇରାନ। ଏକାଧିକ ପ୍ରମୁଖ ସହର ଓ ସ୍ଥାନରେ ମିସାଇଲ ମାଡ଼ କଲା ଆମେରିକା। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଆଜି ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ। କଲମା ବ୍ୟାରେଜର ଗେଟ୍ ଖୋଲିବାରୁ ଫୁଲିଲା ଜଳଭଣ୍ଡାର। ଆସନ୍ତା ମଙ୍ଗଳବାର ରାତିରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। 13 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା। ଶୃଙ୍ଖଳିତ ରଥଯାତ୍ରା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଭିଆଇପି ଭିଭିଆଇପି ପାସ୍ ପୂର୍ବ ବର୍ଷ ତୁଳନାରେ ଅଧା। ପଦକ୍ଷେପ ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ସେହିପରି ରଥୱାରୀ ଜିଲ୍ଲାପାଳ, ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଗଲା ଦାୟିତ୍ୱ। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜେଲ୍ ଗଲେ ଖଣି ଅଧିକାରୀ ସତ୍ୟଜିତ ରାଉତ। କୋରାପୁଟ ଜୟପୁର ଘର ସମେତ ବିଭିନ୍ନ ସ୍ଥାନରୁ ନଗଦ 6,90,000 ଟଙ୍କା ସିଜ୍। କଟକ ବିଦ୍ୟାଧରପୁର ମାହାଙ୍ଗା ଘର ଆଉ ଅଫିସରେ ଏକକାଳୀନ ରେଡ୍। ମହାରାଷ୍ଟ୍ରରେ ବନ୍ୟା ବିଭୀଷିକା। ଏଚପିସିଏଲ୍ ପ୍ଲାଣ୍ଟ ଭିତରେ ପଶିଗଲା ନାଳ ପାଣି। ପ୍ରଖର ସୁଅରେ ଭାସିଗଲା ପ୍ଲାଣ୍ଟରେ ଥିବା ଶହ ଶହ ସିଲିଣ୍ଡର। ମହାରାଷ୍ଟ୍ର ଖାଲାପୁର ତାଲୁକାରେ ଚାବଣେରେ ଥିଲା ଏହି ପ୍ଲାଣ୍ଟ। ସୌଭାଗ୍ୟବଶତଃ ସିଲିଣ୍ଡର ଗୁଡ଼ିକରେ ନଥିଲା ଗ୍ୟାସ୍। ସାମ୍ନାକୁ ଆସିଲା ମମତାଙ୍କର ଆଙ୍ଗ୍ରି ଅବତାର। ବିଜେପି ବିରୋଧୀ ରାଲିରେ ଦଳୀୟ କର୍ମୀଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଟିଏମସି ସୁପ୍ରିମୋ। କାଳିଘାଟ ମମତାଙ୍କର ବାସଭବନ ନିକଟରେ ଘଟଣାକୁ ନେଇ କଟାକ୍ଷ କଲା ବିଜେପି। ଇଣ୍ଡୋନେସିଆ ପରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଅଷ୍ଟ୍ରେଲିଆର ପ୍ରାଚୀନ ବାଦ୍ୟ ଡିଜେରିଡୁ ଏବଂ ଭାରତର ତବଲାର ଯୁଗଳବନ୍ଦୀ। ଗସ୍ତ ସମୟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।